ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to our channel, friends. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଏଇ ଟପିକ୍ରେ, ମାନେ ଆଜି ର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି କି ଆମର ଯେଉଁ ଭିଡ଼ିଓ ଚାଲିଥିଲା କଣ୍ଟିନ୍ୟୁଅସଲି, ମୁଁ ଆପଣଙ୍କୁ ଗୋଟେ ଟପିକ୍ ବିଷୟରେ କହିଥିଲି, ଯେଉଁଟାକି ଆମେ ଡିସ୍କସନ୍ କରୁଥିଲେ ନୂଆ ସରକାର ନୂଆ ଯୋଜନା। ନୂଆ ସରକାର ଆସିଲା ପରେ କେଉଁ କେଉଁ ଯୋଜନା ରହିବ, କେଉଁ କେଉଁ ଯୋଜନା ଯିବ, ଆଉ କେଉଁ କେଉଁ ଯୋଜନା କାର୍ଯ୍ୟକାରୀ ହେବ, କେଉଁ ଯୋଜନାର ନାଁ ଚେଞ୍ଜ ହେବ, କେଉଁଟା କ'ଣ ହେବ, କେଉଁଟା ଅପଗ୍ରେଡ଼ ହେବ, କେଉଁଥିରେ କ'ଣ ମିଳିବ, କ'ଣ ମିଳୁଥିଲା, କ'ଣ ନାହିଁ, ଏସବୁ ଡିଟେଲ୍ସ ସବୁ କଥା ଚାଲିଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଗୋଟିଏ ଜିନିଷ କି ମାନେ ଆମେ ଗୋଟେ ଯେଉଁଟା ବିଜେପି ସରକାରଙ୍କର ଯେଉଁ ରିପୋର୍ଟ କାର୍ଡ଼ ଥିଲା, ଯେଉଁ ମ୍ୟାନିଫେଷ୍ଟୋ କାର୍ଡ଼ ଥିଲା, ନିର୍ବାଚନ ପୂର୍ବରୁ ସେ ଯେଉଁଟା ନାରା ଲଗାଇଥିଲେ କି ଓଡ଼ିଶାରେ ହେବ ବିଜେପି ସରକାର, ଦୁଇଥର ପଦ୍ମକୁ ଦୁଇ ଗୁଣା ବିକାଶ। ତ ସେଇ ହିସାବରେ ଆମେ ତାଙ୍କର ଯେଉଁ ପଢ଼ୁଥିଲେ, ମାନେ ଆମେ ଯେଉଁ ପଢ଼ୁଥିଲେ ନାହିଁ ତ ଆମେ ଯେଉଁ ଜାଣୁଥିଲେ କି ଜିନିଷଟା କି କ'ଣ କେମିତି ସେ ବିକାଶ କରିବେ, କ'ଣ କ'ଣ ତାଙ୍କର ଯେଉଁ କାର୍ଯ୍ୟସୂଚୀ ଥିଲା ବିକଶିତ ଭାରତ ପାଇଁ ଗଠିତ, ଏସବୁ ଜିନିଷ ଆମେ ପ୍ରମୁଖ ସବୁ ଟପିକ୍ ଆମେ କଭର କରିସାରିଛେ। ଆମର ଯେଉଁ ଲାଷ୍ଟ ଟପିକ୍ ଆମେ କଭର କରିଥିଲେ, କୃଷି ଓ କୃଷକ କଲ୍ୟାଣର ଏଇଟା କରିଥିଲେ। ଏବେ ସେକେଣ୍ଡରେ ଆମେ ଶିକ୍ଷା ବିଷୟରେ ଦେଖିବା। ତ ଶିକ୍ଷା ପାଇଁ ଯେଉଁଟା ମୁଁ ଆପଣଙ୍କୁ କହୁଛି, ଶିକ୍ଷା ପାଇଁ ଦେଖନ୍ତୁ, ଶିକ୍ଷା ପାଇଁ ଯେଉଁଟା ରହୁଛି କି ଶିକ୍ଷା ଆଜିକା ଦିନରେ ବହୁତ, ୱିଦାଉଟ୍ ଶିକ୍ଷା ବିନା କିଛି ହେବନି। ତ ଶିକ୍ଷା ପାଇଁ ମୋଦି ସରକାର କ'ଣ କରିଛନ୍ତି, ମୋଦି ସରକାର ସହିତ ଆମର ଯେଉଁ ନୂଆ ସିଏମ୍ ସାର୍ ଅଛନ୍ତି, ସେ କ'ଣ ପ୍ଲାନିଂ କରୁଛନ୍ତି? କିନ୍ତୁ ପୂର୍ବରୁ ସେମାନେ ଯେଉଁ କମିଟମେଣ୍ଟ କରିଥିଲେ, ଆମ ସରକାର ଯଦି ଆସେ ତ ଶିକ୍ଷା କ୍ଷେତ୍ରରେ ଆମେ ଏଇ ଏଇ ଜିନିଷ ସବୁ କରିବୁ। ଶିକ୍ଷା କ୍ଷେତ୍ରରେ ମାନେ ସେ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ସୁବିଧା କରୁଛନ୍ତି, ସେ ବିଷୟରେ ଆଜି ଜାଣିବା, ତାଙ୍କ ମ୍ୟାନିଫେଷ୍ଟୋରେ ଡିଟେଲ୍ସ କ'ଣ ଅଛି। ତ ଏ ଭିଡ଼ିଓ ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଭିଡ଼ିଓକୁ ମୋର ଫାଷ୍ଟରୁ ଦେଖି ଆସୁଛନ୍ତି, ସବୁ ଟପିକ୍ ଦେଖି ଆସୁଛନ୍ତି, ଯଦି ଭିଡ଼ିଓ ନ ଦେଖିବେ ପୁଣି ସ୍କିପ୍ କରିଯିବେ। ନେକ୍ସଟ ପୁଣି ଶିକ୍ଷା ପରେ ଯୁବକ ଏବଂ କ୍ରୀଡ଼ା, ତାପରେ ଅର୍ଥନୀତି, ଶିଳ୍ପାୟନ, ସବୁ ଗୋଟେ ଗୋଟେ ଟପିକ୍ ମୁଁ ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓରେ କହୁଛି ନା, ଗୋଟେ ଭିଡ଼ିଓରେ ସବୁ କହିବେନି, ଯଦି କହି 3-4 ଘଣ୍ଟାର ଭିଡ଼ିଓ ହେବ। ସେଥିପାଇଁକା ଆପଣଙ୍କୁ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଟପିକ୍ ପାଇଁ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ବନେଇକି ଦେଉଛି। ଏଇଟା ଏଇଥିପାଇଁ ବନଉଛି କି ଆମେ ଜାଣିବା କେମିତି, ଯେହେତୁ ଆମେ ନିର୍ବାଚନରେ ସବୁ ଦେଇକି, ଭୋଟ ଦେଇକି ଆମେ ସରକାରଙ୍କୁ ଜିତେଇଛନ୍ତି, ସରକାର ବାଛେଇଛନ୍ତି, ଗଣତନ୍ତ୍ର ଇଏରେ ଆମେ ପର୍ବରେ ସାମିଲ ହେଇକି ସବୁ କରିଛନ୍ତି। ଯେହେତୁ ତାଙ୍କର କମିଟମେଣ୍ଟ ଆମେ ଶୁଣିଛନ୍ତି କି ନାଇଁ, ଆମେ ଏଇ ଜିନିଷଟା ଯଦି ଆମେ ଏଇ ସରକାରକୁ ଜିତିବା, ତାହେଲେ ଏଇ ସରକାର ଆମ ପାଇଁ ଏଇଟା କରିବ। ତ ଏଇଟା ହେଉଛି କ'ଣ ନା ଆମକୁ ଜାଣିବା ଦରକାର ଯେ ଆଗରୁ ଯେଉଁ ସରକାର ଥିଲେ ସେ ଆମ ପାଇଁ କ'ଣ କରିଥିଲେ, କି ଏବେ ଯେଉଁ ସରକାର ଆସିଲେ ସେ ଆମ ପାଇଁ କ'ଣ କରିବା ପାଇଁ ଯାଉଛନ୍ତି, ସେଇଟା ହେବ କି ନାହିଁ। ତ ଆମେ ନେକ୍ସଟ ଇଲେକ୍ସନରେ ୟାର ମାନେ ଜାଣିପାରିବା ଜିନିଷଟା କି କ'ଣ ହେବ କ'ଣ ନାହିଁ ବୋଲି। ତ ସେଇଥିପାଇଁକା ମୁଁ ଏଠି ଟୋଟାଲ୍ ଡିଟେଲ୍ସ ଭିଡ଼ିଓ ପକାଉଛି। ଯେବେ ବି ଆପଣଙ୍କର ଯାହା ଡାଉଟ୍ ହେବ, କମିଟମେଣ୍ଟ ଯାହା ବି ଥିଲା, ତ ଏଇ ମୋରି ଚ୍ୟାନେଲରେ ଯାଇକି ଆପଣ ଭିଡ଼ିଓ ଦେଖିପାରିବେ। ତ ଏଥିରେ ମୁଁ ଆପଣଙ୍କୁ ଯେଉଁ କହିବାକୁ ଯାଉଥିଲି ଶିକ୍ଷା ବିଷୟରେ, ତ ଶିକ୍ଷା ବିଷୟରେ ଯେଉଁ ତାଙ୍କର ଶିକ୍ଷାର ଯେଉଁ ମେନ୍ ଟପିକ୍ ଯେଉଁ ରହୁଛି, ଶିକ୍ଷା ପାଇଁ ସେମାନେ କ'ଣ କ'ଣ କରିବେ, ଶିକ୍ଷାରେ ମାନେ ପିଲାମାନଙ୍କ ପାଇଁ କ'ଣ କରୁଛନ୍ତି, ଶିକ୍ଷା ପାଇଁରେ ଯେଉଁ ଆମର ମାନେ ପ୍ରାଥମିକ ସ୍କୁଲ ପାଇଁ କ'ଣ, ହାଇସ୍କୁଲ ପାଇଁ କ'ଣ, କଲେଜ ପାଇଁ କ'ଣ, ହାୟର ଏଜୁକେସନ୍ ପାଇଁ କ'ଣ, ଏସବୁ ଡିଟେଲ୍ସ କ'ଣ ଅଛି ସବୁ ଜାଣିବା। ଫାଷ୍ଟ ତାଙ୍କର ପଏଣ୍ଟ ଥିଲା ଶିକ୍ଷା ଇଏରେ ମୋଦି ସରକାରଙ୍କ ସଫଳତା, ମାନେ ଶିକ୍ଷା ପାଇଁ ମୋଦି ସରକାରଙ୍କର ସଫଳତା କ'ଣ ଅଛି। 2018ରୁ 2023 ପର୍ଯ୍ୟନ୍ତ ମୋଦି ସରକାର ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ 7800 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମେ ବି ଏଇଟା ଓଡ଼ିଶାକୁ ସେ ପ୍ରଦାନ କରିଥିବେ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, PMKVY, ଯେଉଁଟା ଥାଏ ଆମର ଯେଉଁ ITDA କି ନହେଲେ DDUGKY ଯେଉଁ ଥାଏ, ସେଇଟାକୁ PMKVYରେ ଯେଉଁ ଯାଏ, ତ ସେଇ ଅଧୀନରେ ସେମାନେ 4.42 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ସେଇଟା ପ୍ରଧାନମନ୍ତ୍ରୀ ଯେଉଁ PMKV ଇଏରେ ଅଛନ୍ତି। ତାପରେ IIT Bhubaneswar ସ୍ଥାୟୀ କ୍ୟାମ୍ପସ୍ 1660 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏବଂ 2018ରେ ଏହାର ଉଦ୍ଘାଟନ କରାଯାଇଥିଲା। ଏଇଟା ମୋଦି ସରକାରଙ୍କ ସଫଳତା ବିଷୟରେ ଆପଣଙ୍କୁ କହୁଛି। ତାପରେ ଏଠି ଲେଖା ହେଇଛି 401 କୋଟି, ମାନେ 401 କୋଟି ବ୍ୟୟରେ ନିର୍ମିତ IIM Sambalpur ସ୍ଥାୟୀ କ୍ୟାମ୍ପସ୍ ଫେବୃଆରୀ 2024ରେ ଉଦ୍ଘାଟିତ ହୋଇଥିଲା। ଏସବୁ ଜିନିଷ ମୋଦି ସରକାର କରିଛନ୍ତି ବୋଲି କହିଛନ୍ତି। କିନ୍ତୁ ନେକ୍ସଟ ଦେଖିବା, ଯେଉଁ ଆମର ସରକାର ଥିଲେ, ଆଗରୁ ଯେଉଁ ସରକାର ଥିଲେ, ନବୀନ ସରକାର ୟା ବିଜେଡ଼ି ସରକାର ଯେଉଁ ଥିଲେ, ସେ କ'ଣ କ'ଣ କରିଛନ୍ତି, କରିଥିଲେ, ତାଙ୍କର ଅପାରଗତା, ମାନେ ତାଙ୍କର ବିଫଳତା ପଏଣ୍ଟ ସେ ଆପଣ ଏଠି ଲେଖା ହେଇଛି ଯେ ଏଇଟା ସତ କି ନାହିଁ ମୋତେ କମେଣ୍ଟ କଲେ ଜଣାପଡ଼ିବ। ମୁଁ ଏତେ ଷ୍ଟଡି କରିନି କି କେଉଁଟା ଠିକ୍ କେଉଁଟା କ'ଣ। ଆପଣମାନେ ଯେହେତୁ ଅଛନ୍ତି, ଆପଣ କ'ଣ ହେଉଛି କ'ଣ ନାହିଁ ସବୁ ଜିନିଷ ଆପଣ କମେଣ୍ଟ କରି ମୋତେ ଜଣାନ୍ତୁ। ବିଦ୍ୟାଳୟରେ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଓଡ଼ିଶା 2020 2021ରେ, 2021ରେ 10ମ ସ୍ଥାନରୁ 2021-22ରେ 24ତମ ସ୍ଥାନକୁ ଖସି ଆସିଛି। ମାନେ 10ମ ସ୍ଥାନରୁ ମାନେ 24କୁ ପଳେଇଛି ଓଡ଼ିଶା, ମାନେ ଶିକ୍ଷା ପାଇଁ ଡାଉନ୍ ଅଛି। ବିଜେଡ଼ି ସରକାରଙ୍କ ଅଧୀନରେ ରାଜ୍ୟ, ବିଜେପି ସରକାରଙ୍କ ଅଧୀନରେ ରାଜ୍ୟରେ AITC ର ନୂଆ ଅନୁମୋଦନ ବିନା ସରକାରୀ ସ୍ୱୟଂସହାୟକ ଡିଗ୍ରୀ କଲେଜ ଗୁଡ଼ିକରେ କାର୍ଯ୍ୟ କରୁଥିବାକୁ ଦେଖିବାକୁ ମିଳୁଛି। ଇଏ ପଏଣ୍ଟ ଆପଣ ଦେଖି ନିଅନ୍ତୁ। କ'ଣ ପାଇଁ ନା ଦେଖିବେ ଆପଣଙ୍କର କମେଣ୍ଟରେ ମୁଁ ଜାଣିବି ଏସବୁ ଜିନିଷ ଠିକ୍ କି ଭୁଲ, ମୋତେ କମେଣ୍ଟ କରି ଜଣାନ୍ତୁ। ଜୁଲାଇ 2023 ପର୍ଯ୍ୟନ୍ତ ରାଜ୍ୟରେ ଅନେକ ବିଶ୍ୱବିଦ୍ୟାଳୟରେ 50%ରୁ ଅଧିକ ଅଧ୍ୟାପକ ପଦବୀ ଖାଲି ଅଛି। ମାନେ ଶିକ୍ଷକର ବହୁତ କମ୍, ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ସବୁ ଅଛନ୍ତି, ସେଠି ମାନେ ଠିକ୍ସେ ଆମର ଶିକ୍ଷକ ହିଁ ନାହାନ୍ତି, ତ ସେଥିପାଇଁ ପାଠପଢ଼ା ବହୁତ ମାନେ କମ୍ ଚାଲିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଗୁଡ଼ିକର ମାନ NIRF NIRF ranking କ୍ରମାଗତ ଭାବେ ହ୍ରାସ ପାଉଥିବା ଦେଖିବାକୁ ମିଳିଛି। 2019 ପରଠାରୁ କେବଳ ଚାରିଟି ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ 100 ମଧ୍ୟରେ ସ୍ଥାନ ପାଇଛି। ଯେଉଁ NIRF ଯେଉଁ ରାଙ୍କିଙ୍ଗ ଅଛି, ସେ ରାଙ୍କିଙ୍ଗରେ ବହୁତ କମ୍ ପାଉଛି ଓଡ଼ିଶାର ଇଏ। ତ ସେଥିପାଇଁକା ସେ 2019 ଠାରୁ ବିଶ୍ୱର ଚାରିଟି ମାନେ 100 ମଧ୍ୟରେ ରହିଛି। ଠିକ୍ ଅଛି, ଏହାର ଯେଉଁ ଅପାରଗତା ଯେଉଁ ଅଛି, ଏଇଟା ଆପଣ ଦେଖିଲେ। ତ ଏଇଟାରେ ମୋତେ କମେଣ୍ଟ କରି ଜଣାନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ତାପରେ ଏଇ ଇଲେକ୍ସନ୍ ଏବେ ତ ମୋଦି ସରକାର ଜିତି ଯାଇଛନ୍ତି। ବିଜେପି ସରକାର ଅଲରେଡ଼ି ଓଡ଼ିଶାରେ ଶାସନ କରୁଛନ୍ତି ବା ଓଡ଼ିଶାର ଶାସନ ଭାରକୁ ଦାୟିତ୍ୱ ନେଇଛନ୍ତି। ମୋଦୀଙ୍କ ଗ୍ୟାରେଣ୍ଟି ଯେଉଁ ଅଛି 2024 ପାଇଁକା, ସେଇଟା ଆପଣ ବି ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଆମର ସଂକଳ୍ପ, ସେ କ'ଣ ସଂକଳ୍ପ କରିଛନ୍ତି, ସେ ଜିତିଲେ କ'ଣ କରିବେ। ସରକାର ଆସିବାର 3 ମାସ ଭିତରେ ଜାତୀୟ ଶିକ୍ଷାନୀତି 2020 ଭିତ୍ତିରେ ଓଡ଼ିଶା ପାଇଁ ଏକ ପୂର୍ଣ୍ଣାଙ୍ଗ ଶିକ୍ଷାନୀତି ପ୍ରଣୟନ କରିବୁ ଏବଂ ସାମଗ୍ରିକ ଶିକ୍ଷା ସଂସ୍କାର ଦିଗରେ ତ୍ୱରାନ୍ୱିତ ପ୍ରଗତି ସୁନିଶ୍ଚିତ କରିବୁ। ଦେଖନ୍ତୁ, ସେମାନେ ଆସିବାର 3 ମାସ ଭିତରେ ଏଇ ଶିକ୍ଷାର ଉପରେ ଫୋକସ୍ କରିବେ। ଆପଣ ୱେଟ୍ କରି ରଖନ୍ତୁ, କେବେ ମୁଖ୍ୟମନ୍ତ୍ରୀ ଏଇ ଜିନିଷ ଘୋଷଣା କରୁଛନ୍ତି ୟା ମୋଦି କେବେ ଏଇଟା ଘୋଷଣା କରୁଛନ୍ତି ଓଡ଼ିଶା ପାଇଁ, ସେ ଜିନିଷ ଜାଣିବେ। ତାପରେ ଲେଖା ହେଇଛି, ଆମେ ଆଇନ, ଡାକ୍ତରୀ ଆଣ୍ଡ ଇଞ୍ଜିନିୟର ଶିକ୍ଷାକୁ ଓଡ଼ିଆ ଭାଷାରେ ପ୍ରଦାନ କରିବୁ। ଯେତିକି ସବୁ ଆମର ଇଞ୍ଜିନିୟର ଅଛନ୍ତି, ଆଇନ ଯେଉଁମାନେ ପଢ଼ୁଛନ୍ତି, ମାନେ ଲ, ଡକ୍ଟରୀ ଯେଉଁମାନେ ପଢ଼ୁଛନ୍ତି, ଏ ଯେଉଁ ଇଂଲିଶ ଟୁ ଇଂଲିଶ ସବୁ ପଢ଼ା ହେଉଥିଲା, ଏସବୁ ଓଡ଼ିଆ ଭାଷାରେ ସେମାନେ ପଢ଼ିବାର ସୁବିଧା କରିବେ ବୋଲି, ପ୍ରଦାନ କରିବେ ବୋଲି ଏଠି ପୁରା ଲେଖା ହେଇଛି। କମ୍ପ୍ୟୁଟର ପଦ୍ଧତିରେ ଶିକ୍ଷାନୀତି ପାଇଁ ଏକ ଡିଜିଟାଲ ଏଜୁକେସନ୍ ଏମ୍ପାୱାରମେଣ୍ଟ ପ୍ରୋଗ୍ରାମର ପ୍ରଚଳନ କରିବା, ଯାହା ଭିତରେ ପରିପୂର୍ଣ୍ଣ କମ୍ପ୍ୟୁଟର ଲାଇବ୍ରେରୀ ସ୍ଥାପନ। କମ୍ପ୍ୟୁଟରରେ ଶିଖେଇବେ ସବୁ, ମାନେ ଡିଜିଟାଲ ଏମ୍ପାୱାରମେଣ୍ଟ ଯେଉଁ ଏଜୁକେସନ୍ ଉପରେ କରିବେ, ତା ପାଇଁ ସେମାନେ ଲାଇବ୍ରେରୀ, କମ୍ପ୍ୟୁଟର ଲାଇବ୍ରେରୀ ପ୍ରଦାନ କରିବେ। କେଉଁଠି କେଉଁଠି କରିବେ, ଏମିତି କିଛି ଲେଖା ହେଇନି। କେଉଁ ସବୁ ସ୍କୁଲରେ, ସବୁ କଲେଜରେ, ଏଇଟା କିଛି ଲେଖା ହେଇନି। ସେଇଟା ଆଗକୁ ଆପଣ ଯେତେବେଳେ ଘୋଷଣା ହେବ, ସେଇଟା ଜଣେଇଦେବେ। 3 ନମ୍ବର ପଏଣ୍ଟ ଗଲା। ତାପରେ ଆମେ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ state of art computer lab laboratory ସ୍ଥାପନ। ସବୁ ମାନେ ସରକାରୀ ବିଦ୍ୟାଳୟରେ ଏଇଟା ହେବ। ଯେଉଁମାନେ ସରକାରୀ ବିଦ୍ୟାଳୟ ପଢ଼ୁଛନ୍ତି, ସେମାନେ ଏହାର ଲାଭ ନେଇପାରିବେ। ପ୍ରଯୁକ୍ତ ବିଦ୍ୟାକୁ ଉନ୍ନତମାନର କରିବା ପାଇଁ ବିଭିନ୍ନ ଉଦ୍ୟୋଗ ସହଯୋଗ, ବିଜ୍ଞାନ, ବୈଷୟିକ ଶିକ୍ଷା, ଇଞ୍ଜିନିୟରିଂ ଓ ଗଣିତ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ, ଗୁରୁତ୍ୱ ଦେବେ। ଆମେ ଷଷ୍ଠ ଶ୍ରେଣୀଠାରୁ ନୂତନ ଶିକ୍ଷାନୀତି 2020 ଅନୁଯାୟୀ ଓଡ଼ିଆ ବିଦ୍ୟାଳୟମାନଙ୍କରେ କୋଚିଂ କ୍ଲାସ୍ ଆରମ୍ଭ କରିବୁ। ଭାଇ ଦେଖନ୍ତୁ, ଆଜିକାଲି ଆଉ ଟ୍ୟୁସନ୍ ଫ୍ୟୁସନ୍ କିଛି ନେବାର ନାହିଁ। ବିଦ୍ୟାଳୟରେ କୋଚିଂ କ୍ଲାସ୍ ପୁରା ଆରମ୍ଭ କରିବେ। ପିଲାଙ୍କର ମାନେ ଶିକ୍ଷା ପୁରା ବହୁତ ହାଇ ଲେଭେଲ୍ ହେବାର ପାଇଁ, ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ଯାହା ଫ୍ୟାମିଲିରେ ଛୋଟ ପିଲା ଅଛନ୍ତି, ପାଠ ସାଠ ପଢ଼ୁଛନ୍ତି, ଏ ଲେଭେଲରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ବଢ଼ିଆ ଜିନିଷ। ସେମାନେ ଫ୍ରିରେ ଆଉ କୋଚିଂ ଫୋଚିଂ ଏତେ ନେବା, ସେଇଠୁ ପୁରା କୋଚିଂ କ୍ଲାସ୍ ତାଙ୍କର ଷ୍ଟାର୍ଟ ହେବ। ଆମ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଲାପଟପ୍ ଆଣ୍ଡ ଟ୍ୟାବଲେଟ୍ ପ୍ରଦାନ କରିବେ। ଇଏ ଗୋଟେ ବହୁତ ବଢ଼ିଆ ଜିନିଷ। ଏଇ ଯେଉଁ ପଏଣ୍ଟଟା ଆପଣ ଦେଖୁଛନ୍ତି, 4 ନମ୍ବର ପଏଣ୍ଟଟା, ନବମରୁ ପୁରା ଦ୍ୱାଦଶ ପର୍ଯ୍ୟନ୍ତ ସେମାନେ ଲାପଟପ୍ ପ୍ରଦାନ କରିବେ। ଲାପଟପ୍ ଆଣ୍ଡ ଟ୍ୟାବଲେଟ୍ ସମସ୍ତଙ୍କୁ ପ୍ରଦାନ କରିବେ। ଶିକ୍ଷା କ୍ଷେତ୍ରରେ ଏଇଟା ଗୋଟେ ଅଛି। କିନ୍ତୁ ଏବେ ଯେତେବେଳେ ସ୍କୁଲ ରଜ ପରେ ପରେ ସ୍କୁଲ ଖୋଲିଯିବ, ଖୋଲିଲା ପରେ ଜଣାଯିବ ଶିକ୍ଷା ପାଇଁ କ'ଣ ସବୁ ଆସିଛି, କ'ଣ ଅପଡ଼େଟ୍ ଆସିଛି, ମୁଖ୍ୟମନ୍ତ୍ରୀ ସାର୍ କ'ଣ ଅପଡ଼େଟ୍ ଦେଉଛନ୍ତି, କ'ଣ ନାହିଁ, ସବୁ ଜଣାଯିବ। ଆପଣମାନେ ଏଇ ଟପିକ୍ ପୁରା ଜାଣିକି ରଖନ୍ତୁ। ଯେତେବେଳେ ୟାଙ୍କର ହେବ, ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବେ। ଏଇ ଆମର ଚ୍ୟାନେଲ୍ ମାଧ୍ୟମରେ ଏହାର ଫୁଲ୍ ଭିଡ଼ିଓ ବି ଆହୁରି ଆସିବ, କେମିତି ଆପ୍ଲାଏ କରିବେ, କ'ଣ କେମିତି କରିବେ। ନବମ ଶ୍ରେଣୀଠାରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ୟାରିୟର କାଉନସିଲିଂ ବାଧ୍ୟତାମୂଳକ କରାଯିବ ଏବଂ ସେହି କ୍ରମରେ ପ୍ରତି ବିଦ୍ୟାଳୟରେ ଏହି କାଉନସିଲିଂ ସେଣ୍ଟର ପ୍ରତିଷ୍ଠା କରାଯିବ। ସବୁ ବିଦ୍ୟାଳୟରେ କ୍ୟାରିୟର କାଉନସିଲିଂ, ସେମାନେ କ'ଣ କରିବେ ଆଗକୁ କ'ଣ ଯାଇକି, ଯେଉଁ ମାନେ ଗୋଟେ ଯେଉଁ ଆଗରୁ ଦେଖନ୍ତି ପିଲାର ଏଇଟାର ରୁଚି ଅଛି, ଏଇଟା କରିବ, ସିଏ ଖେଳରେ, କାହାର କୁଦରେ, କାହାର କିଏ ଇଞ୍ଜିନିୟର, କାହାର ଡକ୍ଟର, ଏସବୁ ସେମାନେ କାଉନସିଲିଂ କରିକି ପିଲାଙ୍କୁ ସେଇ ଦିଗରେ ପାଠ ପଢ଼ାଇବା ଷ୍ଟାର୍ଟ କରିବେ, କ୍ୟାରିୟର କାଉନସିଲିଂ। ପ୍ରବେଶିକା ଯୋଜନା ମାଧ୍ୟମରେ 2030 ସୁଦ୍ଧା ପ୍ରାକ୍ ପ୍ରାଥମିକ ଓ ପ୍ରାଥମିକ ସ୍ତରରେ ସମସ୍ତ ଶିଶୁମାନଙ୍କୁ ମୌଳିକ ସାକ୍ଷରତାର ସଂଖ୍ୟା ଗଣନା ଶିକ୍ଷା ଦେଶର ଲକ୍ଷ୍ୟ, ଆମର ଲକ୍ଷ୍ୟ ହେବ। ଏହି ଲକ୍ଷ୍ୟ ଅନୁସାରେ ଆମ ସରକାର ରାଜ୍ୟର ସମସ୍ତ 74,157 ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିବେ। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ର ମାନେ ଛୋଟ ପିଲାଠୁ ସେମାନେ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରିବେ। ସେକେଣ୍ଡ ପଏଣ୍ଟ, ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ଉଚ୍ଚ ତାଲିମ ଦ୍ୱାରା ଏକାଡେମିକ୍ ରିସୋର୍ସ ପର୍ସନ୍ ଭାବରେ ସକ୍ଷମ କରାଯିବ। ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଏବେ ଯେମିତି ଅଙ୍ଗନବାଡ଼ି ଆସ, ଛୁଆ ପିଲା ଯାଅ, ସେଠି ଖାଲି ଖାଇକି ପଳେଇ ଆସ, ଏଇସବୁ ହେଉଥିଲା। କିନ୍ତୁ ସେମାନଙ୍କୁ ପୁରା ସକ୍ଷମ କରିକି ତାଙ୍କୁ ଭଲ ଟ୍ରେନିଂ ଦେଇକି ସେଇଠୁ ହିଁ ଭଲସେ ପଢ଼ାଯିବ। ଏଇ ଯଦି ଏଇ ଜିନିଷ ସବୁ ଲାଗୁ ହେଇଯାଏ, ବହୁତ ବଢ଼ିଆ ହେବ। ପିଲାମାନଙ୍କୁ ଆଉ ଯେଉଁ ବାପାମାନଙ୍କର ଯେଉଁ ଗୋଟେ ଟେନସନ୍ ଥିଲା କି ପିଲାକୁ ପାଠ ପଢ଼େଇ ପଇସା ଦରକାର, ଇଏ ଏତେ ଟେନସନ୍ ଆଉ ରହିବ ନାହିଁ। ବିଦ୍ୟାଳୟ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପଠନ ଓ ଶିକ୍ଷା ପଦ୍ଧତିର ମାନ ବଢ଼ାଇବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ଏହି ଲକ୍ଷ୍ୟରେ ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା ଯେଉଁ କରିବେ, 7 ନମ୍ବର ପଏଣ୍ଟ ଯେଉଁ ଅଛି, ଏହି ଲକ୍ଷ୍ୟରେ ଶିକ୍ଷାମନ୍ତ୍ରୀଙ୍କ ଅଧ୍ୟକ୍ଷରେ ସ୍କୁଲ ଶିକ୍ଷକମାନଙ୍କ ପାଇଁ ଏକ ଶିକ୍ଷା କ୍ଷମତା ଉନ୍ନତିକରଣ ଆୟୋଗ ନିର୍ମାଣ କରାଯିବ। ଶିକ୍ଷକମାନଙ୍କ ପାଇଁ ସେମାନେ ଉନ୍ନତକରଣ ଶିକ୍ଷା ପ୍ରଦାନ କରିବେ। ଶିକ୍ଷକମାନଙ୍କର ଚାକିରି ନିଯୁକ୍ତି ପତ୍ର, ନିଯୁକ୍ତିକରଣ ଓ ବଦଳି ଅନ୍ୟାନ୍ୟ ବିଷୟଗୁଡ଼ିକର ସମ୍ପୂର୍ଣ୍ଣ ଖସଡ଼ା ତିଆରି କରାଯିବ। ପୁରା ସେମାନେ ତାଲିକା ତିଆରି କରିକି ସେଇଟା ମାନେ କିଏ କେଉଁଠିକି ଗଲେ ଭଲ ହେବ, କେଉଁ ସ୍କୁଲ ଡେଭଲପମେଣ୍ଟ କରିବ, ଏସବୁ ପୁରା କରିବେ ସେମାନେ, ଦେଖିବେ। ଡିଜିଟାଲ ବ୍ୟବସ୍ଥା ଦ୍ୱାରା ସମସ୍ତ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ବ୍ୟକ୍ତିବିଶେଷ ଦାୟିତ୍ୱ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉତ୍ତରଦାୟିତ୍ୱ, ନିୟମ, ପରୀକ୍ଷାର ବ୍ୟବସ୍ଥା ଇତ୍ୟାଦିର ନିୟନ୍ତ୍ରଣ କରାଯିବ। ପୁରା ମାନେ ଗୋଟେ ଡେଭଲପମେଣ୍ଟ କରିବେ, ଡିଜିଟାଲ ଦ୍ୱାରା ସବୁ ଇଏ କରିବେ, ଅନଲାଇନ୍ ମାଧ୍ୟମରେ ସବୁ ଇଏ କରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI କୌଶଳ ଅବଲମ୍ବନ କରି, AI ଯେ ChatGPT ହେଲା, ଏସବୁ ବହୁତ ଆଜିକାଲି AIର ଆସୁଛି। AI ଯେଉଁ ଶିକ୍ଷାର ବିଦ୍ୟା ମାଧ୍ୟମରେ ସ୍କୁଲ ଶିକ୍ଷାର ଏକ ଯେଉଁ ବ୍ୟାପକ ବୈପ୍ଳବିକ ପରିବର୍ତ୍ତନ ଆଣିବେ। AIର ଇମ୍ପ୍ଲିମେଣ୍ଟ କରିକିନା ସେଇଟା ପିଲାମାନଙ୍କୁ ଆହୁରି ମାନେ ଭଲସେ ଇଏ କରିବେ, ଡେଭଲପମେଣ୍ଟ କରିବେ। ପିଲାମାନଙ୍କର AIର ଜ୍ଞାନ ପଢ଼ିବାଠୁ ସ୍କୁଲ ତରଫରୁ ହିଁ ମିଳିବ। ସମ୍ମାନ କାର୍ଯ୍ୟ ପାଇଁ ସମ୍ମାନ, ସମାନ କାର୍ଯ୍ୟ ପାଇଁ ସମାନ ଦରମା ନୀତି ମଧ୍ୟରେ ସ୍କୁଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏକ ସମାନ ବେତନ ପ୍ରଣାଳୀ ବ୍ୟବସ୍ଥା ବି କରିବେ। ଯେଉଁ ସାଲେରୀ ଅଛି ଯେଉଁ ଶିକ୍ଷକମାନଙ୍କର, ସେମାନଙ୍କର ଗୋଟେ ସମାନ ଯେଉଁ ବେତନ ପ୍ରଣାଳୀ ଗୋଟେ ଷ୍ଟାର୍ଟ କରିବେ, ଯେଉଁଥିରେ କି ଶିକ୍ଷକମାନଙ୍କ ପାଇଁ ଠିକ୍ ପଇସା ଆସିବ, ସବୁ ଏ ଜିନିଷ ହେବ। ତାପରେ ତାଙ୍କର ଏଠି 10 ନମ୍ବର ଯେଉଁ ପଏଣ୍ଟରେ ଆସୁଛି, ସରକାରକୁ ଆସିବାର 6 ମାସ ମଧ୍ୟରେ ପୂର୍ବ ସରକାରଙ୍କ ସମୟରେ ବନ୍ଦ କରାଯାଇଥିବା ସମସ୍ତ 8000 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକୁ ପୁଣି ଖୋଲିବାର ନିଷ୍ପତ୍ତି ନେଇଯିବ। ଦେଖନ୍ତୁ, ଯେତିକି ସ୍କୁଲ ଏବେ ବନ୍ଦ ହେଇଛି, 8000 ସ୍କୁଲ ଯେଉଁ ବନ୍ଦ ହେଇଯାଇଛି, ବନ୍ଦ ହେଲା ପରେ ସେଇ ସ୍କୁଲମାନଙ୍କୁ ସେମାନେ ପୁରା ଏଇଟା ସରକାରକୁ ଆସିବାର 6 ମାସ ମଧ୍ୟରେ ସେମାନେ ଷ୍ଟାର୍ଟ କରିବେ। ଯେଉଁମାନଙ୍କର ସ୍କୁଲ ବନ୍ଦ ହେଇଯାଇଛି ପାଖ ପାଖରେ, ସେ ସ୍କୁଲ ଖୋଲିବ। ଆପଣ ମନେ ରଖନ୍ତୁ, ସେ ସ୍କୁଲ ଖୋଲିଲା ମାତ୍ର ମୋତେ କମେଣ୍ଟ କରିକି ଜଣେଇବେ ଯେ ଏଇ ଜିନିଷ ସତ ହେଲା ବୋଲି। ନହେଲେ ଆମେ ଜାଣିବା କେମିତି ତାଙ୍କ କମିଟମେଣ୍ଟ କେତେ ସତ, କେତେ ମିଛ? ତାପରେ 11 ନମ୍ବରରେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି NIT Rourkela ସହ ରାଜ୍ୟର ସମସ୍ତ ସରକାରୀ ଇଞ୍ଜିନିୟରିଂ କଲେଜକୁ IIT ସ୍ତରକୁ ଉନ୍ନତି କରାଯିବାର ଲକ୍ଷ୍ୟରେ ଆମର ସରକାର ରଖିବ। ଦେଖନ୍ତୁ, ସବୁ ପୁରା NITକୁ ପୁରା ସବୁ ଯେତେ ସବୁ ଇଞ୍ଜିନିୟରିଂ କଲେଜ ଅଛି, ତାଙ୍କ ହିସାବରେ ପାଠ ସବୁ ପଢ଼େଇକି ତାଙ୍କୁ ସେଇ ଟାଇପ୍ର ସେଇ ସ୍ତରରେ ଏମାନେ ଉନ୍ନତି କରିବେ। ପୁରା ଓଡ଼ିଶାର ସବୁ ମାନେ NIT ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଯେଉଁ ସ୍କୁଲ ଗୁଡ଼ାକ ଯେଉଁ ଅଛି, ତାଙ୍କୁ ସବୁ ଏଇଟା କରିବେ। ରାଜ୍ୟରେ ଥିବା ସମସ୍ତ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ITI, ଯେଉଁଟା ମାନେ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯେଉଁ ରହୁଛି ITI କୁ ଅତ୍ୟାଧୁନିକ କରାଯିବା ସହ ସେଗୁଡ଼ିକର ଉଦ୍ୟୋଗ ଜଗତ ସହ ଯୋଡ଼ିବା ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତ କୌଶଳ ବିକାଶ କରାଯିବା ସହ ସେମାନଙ୍କର ନିଯୁକ୍ତିର ବ୍ୟବସ୍ଥା ଆମ ସରକାର କରିବ। ଦେଖନ୍ତୁ, ପୁରା ଯେଉଁମାନେ ITI କରୁଛନ୍ତି ତାଙ୍କ ପାଇଁ ପୁରା ବହୁତ ବଢ଼ିଆ, ତାଙ୍କର ବହୁତ ଡେଭଲପମେଣ୍ଟ ହେବ। ଆଉ ସେମାନଙ୍କର ଚାକିରି ପାଇଁ ସେମାନେ କେମିତି ନିଯୁକ୍ତି ପାଇବେ, କ'ଣ କେମିତି କରିବେ, ତାର ବ୍ୟବସ୍ଥା ପୁରା ସରକାର କରିବେ, ବିଜେପି ସରକାର କରିବେ। ଏଥିପାଇଁ କିଛି ଟେନସନ୍ ନାହିଁ। ଯଦି ଆପଣଙ୍କୁ ପାଠ ଆଗକୁ ଏତେ ପଢ଼ିବାର ନାହିଁ, କ'ଣ ନାହିଁ, ଯଦି ITI କରୁଛନ୍ତି, ITI କରିକି ବି ଆପଣ ଚାକିରି, ବଢ଼ିଆ ଚାକିରି କରିପାରିବେ ବୋଲି ଏଠି ଉଲ୍ଲେଖ କରାଯାଇଛି। ଆମ ସରକାର ପ୍ରତି ବ୍ଲକରେ ଓ ପ୍ରତି ସହରାଞ୍ଚଳରେ ଦୁଇଟି ଲେଖାଏଁ ସ୍କୁଲ ହିସାବରେ ସମୁଦାୟ 800 ସ୍କୁଲକୁ PM Shri ବିଦ୍ୟାଳୟରେ ପରିଣତ କରିବୁ। ଯେମିତି ଆମର ଥିଲା ଏବେ 5T school ଏଇଥିରେ ଥିଲା, ସେଇଭଳିଆ ତାଙ୍କର PM Shri ବୋଲି କିଛି ଗୋଟେ ଯୋଜନା ମଧ୍ୟ ଆସିବ, ଯେଉଁଥିରେ ସେମାନେ 800 ସ୍କୁଲକୁ କରିବେ। 800 ସ୍କୁଲ ତ ନାହିଁ, ବହୁତ ସାରା ସ୍କୁଲ ଅଛି, କିନ୍ତୁ ସବୁ ପ୍ରତି ବ୍ଲକ ଆଉ ପଞ୍ଚାୟତରେ ଦୁଇଟି ଲେଖା ସେମାନେ କରିବେ। ଆଚ୍ଛା, ଦୁଇଟି ଲେଖା କଲେ ହେଇଯିବ, ଠିକ୍ ଅଛି। ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଲଗାଯିବ, ଯାହାକି 1 ଟଙ୍କାରେ କନ୍ୟା ସନ୍ତାନମାନଙ୍କୁ ସାନିଟାରୀ ନାପକିନ୍ କରାଯିବ। ଏଇଟା ଗୋଟେ ବଢ଼ିଆ ଜିନିଷ। କ'ଣ ପାଇଁ ନା ଦେଖନ୍ତୁ, ଯେଉଁମାନେ ସବୁ ଆମର ଝିଅମାନେ ସବୁ, ଆମର ଝିଅ ଭଉଣୀ ଯେତିକି ସବୁ ପଢ଼ନ୍ତି, ଆମର ସ୍କୁଲରେ ପଢ଼ନ୍ତି, ଦେଖନ୍ତୁ, ଝିଅମାନଙ୍କର ଗୋଟେ ନ୍ୟାଚୁରାଲ୍ ପଦ୍ଧତି ଅଛି, ଯେଉଁଟା ତାଙ୍କର ମନ୍ଥଲି ଗୋଟେ ହୁଏ। ତ ସେଥିପାଇଁକା ସେମାନେ ବହୁତ ପ୍ରୋବ୍ଲେମରେ ପଡ଼ିଥାନ୍ତି। ଯେହେତୁ ଛୋଟ ଛୁଆ ସ୍କୁଲ ଯାଇକି ତାଙ୍କୁ, ଆଜି ତ ସମସ୍ତେ ଅପଗ୍ରେଡ଼ ହେଇଗଲେଣି, ଫେର୍ ବି କିଛି କିଛି ଜାଗାରେ ଅପଗ୍ରେଡ଼ ହେଇନଥିବ। ଏଇଟା ଗୋଟେ ବଢ଼ିଆ ଜିନିଷ। ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍ ଗୋଟେ ଲାଗିଲେ, ଗୋଟେ ATM machine ଭଳିଆ ଗୋଟେ ଟଙ୍କାଟେ ଗଳେଇଲା ମାତ୍ର ସେଠି ଗୋଟେ ତାକୁ ସାନିଟାରୀ ନାପକିନ୍ ବାହାରିବ। ଏଇ ଟାଇପ୍ର ଭେଣ୍ଡିଂ ମେସିନ୍ ବିଷୟ ଏଇଟା ଗୋଟେ ଭଲ ପଦକ୍ଷେପ। ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏଇଟା ଆପ୍ଲାଏ ହେଇସାରିଲାଣି, ମୁଁ ମଧ୍ୟ ଦେଖିଛି ଆର ମାନେ ସବୁ ଜିନିଷ ଇଏ ହେଇଛି। କିନ୍ତୁ ଏଇଟା ଗୋଟେ ବଢ଼ିଆ ଜିନିଷ, ଯେଉଁଠି କି ମାନେ ଓଡ଼ିଶାରେ ଲାଗୁ ହେବା ପାଇଁ ଯାଉଛି। ତ ଇଏ ଆମର କୃଷକମାନେ, ମାନେ ଯେଉଁ ଆମର କୃଷକ ଅଛି, ଇଏ ଆମର ଶିକ୍ଷା ପାଇଁ ଯେଉଁଟା ଅଛି, ଶିକ୍ଷାରେ ଏତିକି ସବୁ ଡେଭଲପମେଣ୍ଟ ପୁରା ଆମର ସରକାର କରିବେ। ତ ନେକ୍ସଟ ଆମେ ଯେଉଁ ଦେଖିବା, ସେଇଟା ହେବ ଆମର ଯୁବ ଓ କ୍ରୀଡ଼ା ବିଷୟରେ। କିନ୍ତୁ ଆଜି ପାଇଁ ଏତିକି କ'ଣ ଏତିକି ଆପଣ ଦେଖନ୍ତୁ, ବହୁତ ଲେନ୍ଦି ହେଇଯିବ, 15-20 ମିନିଟ୍ର ଭିଡ଼ିଓ ହେଇଗଲେ ପୁଣି ଆପଣଙ୍କୁ ବୋରିଂ ଲାଗିବ। ତ ସେଥିପାଇଁକା ଆଜି ପାଇଁ ଆମେ ଶିକ୍ଷା ଉପରେ ଡିସ୍କସନ୍ କରୁଥିଲେ। ନେକ୍ସଟ ଆମେ କ୍ରୀଡ଼ା ଓ ଯୁବକ କ୍ରୀଡ଼ା ବିଷୟରେ ଦେଖିବା, ତାଙ୍କ ପାଇଁ କ'ଣ ଅଛି। ଏଥିରେ ଯେଉଁ ଭଲ ଭଲ ପଏଣ୍ଟ ମୁଁ ଆପଣଙ୍କୁ ଦେଖିଲି, ଦୁଇ ଚାରିଟା ପଏଣ୍ଟ ଆପଣଙ୍କୁ କହିଦେବି। ଏ ସାନିଟାରୀ ନାପକିନ୍ଟା ଯେଉଁ ଗୋଟେ ରହିଲା, ଏଇଟା ଗୋଟେ ବହୁତ ବଢ଼ିଆ ପଏଣ୍ଟ ଥିଲା। ତାପରେ ସବୁ ପିଲାମାନଙ୍କୁ ଲାପଟପ୍ ମିଳିବ, ଲାପଟପ୍ ଆଣ୍ଡ ଟ୍ୟାବଲେଟ୍ ମିଳିବ, ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ଥିଲା। ଆଉ AIର ମାନେ ଇମ୍ପ୍ଲିମେଣ୍ଟେସନ୍ କରିବେ ସେମାନେ। AI ଯଦି ଆସିଲା ବହୁତ ବଢ଼ିଆ। କ'ଣ ଆଜିକାଲି AI ବହୁତ ଚୁଟକିରେ ବହୁତ ଯେଉଁ ଜିନିଷଟା ଏତେ ସାରା ଜିନିଷ ଯେଉଁ ଲେଖା ହେଇଛି, ୟାକୁ AI ଗୋଟେ ସେକେଣ୍ଡରେ ଲେଖିଦେବ। ଏଇଭଳିଆ AIର ଯଦି ହୁଏ, ଯୋଜନା ହୁଏ, ତ ବହୁତ ଡେଭଲପମେଣ୍ଟ ହେବ ଓଡ଼ିଶାର। ସେଥିପାଇଁ ଆଶା କରୁଛି କି ଏ ଯେଉଁ ସଂକଳ୍ପ ନେଇଛନ୍ତି, ଏ ସଂକଳ୍ପ ଭଲସେ ପୁରା ହଉ ଆଉ ସବୁ ଜିନିଷକୁ ଆମ ଛୁଆ, ଆମ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସବୁ ପାଠ ପଢ଼ୁଛନ୍ତି, ତାଙ୍କୁ ଏଇ ଜିନିଷ ପହଞ୍ଚୁ, ପହଞ୍ଚିକି ସେମାନେ ଉନ୍ନତି କରନ୍ତୁ ଆଉ ବହୁତ କିଛି ତରକ୍କି କରନ୍ତୁ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଡେଫିନେଟଲି ମାନେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କ'ଣ ପାଇଁ ନା କମେଣ୍ଟ କଲେ ମୁଁ ଜାଣିପାରିବି ଏସବୁ ପଏଣ୍ଟ ଆଗକୁ ହେବ କି ନାହିଁ, କି କ'ଣ ଆପଣଙ୍କର ମତାମତ ଜଣାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।